କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ପୂଜା ପାଳିତ ହୁଏ। ଏହି ପର୍ବ ପାଳିଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ। ଏହି ଗଜଲକ୍ଷ୍ମୀ ପୂଜାରେ ଦେଖାଦେଇଛି ଭକ୍ତିଭାବର ପରିବେଶ। ଗାଁଠୁ ସହର ସବୁଠି ପାଳିତ ହୋଇଛି ଗଜଲକ୍ଷ୍ମୀ ପୂଜା। ନୟାଗଡ଼ ଜିଲ୍ଲାରେ ପାଳିତ ହୋଇଛି ଗଜଲକ୍ଷ୍ମୀ ପୂଜା। ନୟାଗଡ଼ ଜିଲ୍ଲା ନିକଟସ୍ଥ ରାଜପାଟଣା ଗ୍ରାମରେ ଅନୁଷ୍ଠିତ ହୋଇଛି ଗଜଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀଙ୍କର ଗଜ ଉପରେ ବିରାଜମାନ କରିଥିବା ମୂର୍ତ୍ତି ସହିତ ଗଣେଶ ଓ ଅନ୍ୟ ଦେବାଦେବୀଙ୍କର ମେଢ଼ ବହୁତ ଆକର୍ଷଣୀୟ ହୋଇଛି। ପୂଜା ମଣ୍ଡପର ସାଜସଜା, ସୁନ୍ଦର ଆଲୋକମାଳା ସମସ୍ତଙ୍କ ମନ ମୋହୁଛି। ମା ଗଜଲକ୍ଷ୍ମୀଙ୍କ ସମସ୍ତ ପୂଜାବିଧି ପାଳିତ ହୋଇଛି। ମାଙ୍କ ଦର୍ଶନ ପାଇଁ ବହୁ ଜନସମାଗମ ହୋଇଛି। ସମସ୍ତ ଭକ୍ତମାନେ ମା ଗଜଲକ୍ଷ୍ମୀଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିପାରିଛନ୍ତି। ସମସ୍ତ ଭକ୍ତମାନେ ଖୁସି ଓ ଭକ୍ତିଭାବର ସହିତ ପୂଜା ପାଳନ କରିଛନ୍ତି।
ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।